ସୋସିଆଲ ମିଡ଼ିଆ ଟପିକ୍ ଉପରେ ବହୁତ ଆଲୋଚନା ହେଉନାହିଁ, କେବଳ ଏହାକୁ ଏନ୍ଜୟ କରାଯାଉଛି। କିନ୍ତୁ ଏହାଦ୍ୱାରା ଅନେକ ଘର, ଅନେକ ପରିବାର, ଅନେକ ହୃଦୟ ଭାଙ୍ଗୁଛି। ଆପଣ ସମସ୍ତଙ୍କୁ କହିବି, ଆମେ ସମସ୍ତଙ୍କର ଦାୟିତ୍ୱ ବର୍ତ୍ତମାନ ସୋସିଆଲ ମିଡ଼ିଆକୁ ଆମେ ମିସୟୁଜ୍ ନ କରିକି ତାର ସଠିକ୍ ଭାବରେ ଆମେ ତାର ୟୁଜ୍ କରିବା। ଏହା ମଧ୍ୟରେ ଯାହା ଘଟଣା ସମ୍ପର୍କିତ ଯାହା ଖବର ମଧ୍ୟ ପ୍ରଚାର ପ୍ରସାର ହେଉଛି କିଛିଟା ୱେବ୍ ଚ୍ୟାନେଲ୍ସ ଦ୍ୱାରା, କିଛି କଥା ଯାହା ଆପଣମାନେ ୟୁଟ୍ୟୁବ୍ ମାଧ୍ୟମରେ ଦେଖୁଥିବେ, ସୋସିଆଲ ମିଡ଼ିଆ ଦ୍ୱାରା ଦେଖୁଥିବେ, ତାର 80% କଥାର ସତ୍ୟତା ନଥାଏ। ଯେଉଁଟା ୱେବ୍ ଚ୍ୟାନେଲ୍ସ କି କିଛି ଏମିତି ଫେକ୍ ଆଇଡିଜ୍ କରିକି ଯେଉଁ ନ୍ୟୁଜ୍ କରୁଛନ୍ତି, ମୁଁ ସେମାନଙ୍କ ବିଷୟରେ ପ୍ରଥମେ କହିବି, ଯେହେତୁ ଆଜି ଯୁବ ମହୋତ୍ସବ, ସେଥିପାଇଁ ଏହାକୁ ରିଲେଟ୍ କରିକି କହିବି। ମନଗଢ଼ା କାହାଣୀ ନେଇକି ଆଜିକାଲି ପ୍ରଚାର ପ୍ରସାର କରାଯାଉଛି ନ୍ୟୁଜ୍, ଆଉ ଯେତେବେଳେ ନେଗେଟିଭ୍ ନ୍ୟୁଜ୍ ହେଉଛି, ତାକୁ ଅଧିକା ମାତ୍ରାରେ ତାର ଭ୍ୟୁଜ୍ ଯାଉଛି, ଯେଉଁଥିରେ ମିଛ କଥା ଅଧିକ ଥାଏ, ସତ କଥା ବହୁତ କମ୍ ଥାଏ। ଏହାର ମୁଁ ସବୁଠୁ ବଡ଼ ଭୁକ୍ତଭୋଗୀ। ତେଣୁ ମୁଁ ଆପଣମାନଙ୍କୁ, ଯୁବ ସମାଜକୁ ଆଜି କହିବା ପାଇଁ ଚାହିଁବି କି ସୋସିଆଲ ମିଡ଼ିଆକୁ ୟୁଜ୍ କରନ୍ତୁ, ତାର ମିସୟୁଜ୍ କରନ୍ତୁ ନାହିଁ। ବ୍ୟବହାର କରନ୍ତୁ, ଅପବ୍ୟବହାର କରନ୍ତୁ ନାହିଁ। କାରଣ ଆମେ ଯେତେବେଳେ ସୋସିଆଲ ମିଡ଼ିଆର ଅପବ୍ୟବହାର କରୁଛୁ, ଏହାଦ୍ୱାରା ଅନେକ ପ୍ରତିଷ୍ଠିତ ଲୋକଙ୍କର ବ୍ୟକ୍ତିତ୍ୱ, ତାଙ୍କର ସମ୍ମାନ କ୍ଷୁଣ୍ଣ ହେଉଛି। ଯେଉଁ କଥାରେ କିଛି ସତ୍ୟତା ନ ରହୁଛି, ସତ୍ୟତା ରହୁନାହିଁ, ସେଇ କଥାକୁ ମନଗଢ଼ା କାହାଣୀ କରିକି କେବଳ ଲାଇକ୍ସ ଆଉ ଭ୍ୟୁଜ୍ ପାଇଁ, କିଛିଟା ଥଟ୍ଟା ଆଉ କିଛି କମେଣ୍ଟ ଏମିତି ପାଇବା ପାଇଁ କିଛି ମିଛ ନ୍ୟୁଜ୍କୁ ପ୍ରଚାର ପ୍ରସାର କରାଯାଉଛି। ସୋସିଆଲ ମିଡ଼ିଆ ଟପିକ୍ ଉପରେ ବହୁତ ଆଲୋଚନା ହେଉନାହିଁ, କେବଳ ଏହାକୁ ଏନ୍ଜୟ କରାଯାଉଛି। କିନ୍ତୁ ଏହାଦ୍ୱାରା ଅନେକ ଘର, ଅନେକ ପରିବାର, ଅନେକ ହୃଦୟ ଭାଙ୍ଗୁଛି। ଆପଣ ସମସ୍ତଙ୍କୁ କହିବି, ଆମେ ସମସ୍ତଙ୍କର ଦାୟିତ୍ୱ ବର୍ତ୍ତମାନ ସୋସିଆଲ ମିଡ଼ିଆକୁ ଆମେ ମିସୟୁଜ୍ ନ କରିକି ତାର ସଠିକ୍ ଭାବରେ ଆମେ ତାର ୟୁଜ୍ କରିବା କେବଳ। ଆଉ ଯେଉଁମାନେ ମଧ୍ୟ ନ୍ୟୁଜ୍ କରୁଛନ୍ତି, ତାଙ୍କୁ ମଧ୍ୟ ମୋର ଅନୁରୋଧ ରହିବ, ଯେଉଁମାନେ ଏଇଠି ଉପସ୍ଥିତ ଅଛନ୍ତି ସେମାନଙ୍କୁ ମୋର ଅନୁରୋଧ ରହିବ କି ସଠିକ୍ ନ୍ୟୁଜ୍, ସ୍ୱଚ୍ଛତା, ନ୍ୟୁଜ୍ରେ ସ୍ୱଚ୍ଛତା ରହୁ ଆଉ ସଠିକ୍ ନ୍ୟୁଜ୍ର ପ୍ରଚାର ପ୍ରସାର ହଉ।